କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ଗ୍ରାମ ପଞ୍ଚାୟତ ସାରା ଓଡ଼ିଶାରେ ଚର୍ଚ୍ଚିତ ଗ୍ରାମ ପଞ୍ଚାୟତ। ଏହି ଗ୍ରାମ ପଞ୍ଚାୟତର ଜଙ୍କୋଠି ଗାଁରେ ଘଟିଥିଲା ବହୁ ଚର୍ଚ୍ଚିତ ଡବଲ ମର୍ଡର ହୋଇଥିଲା। ଏଥିରେ ବହୁ ନାମୀଦାମୀ ନେତା ମନ୍ତ୍ରୀଙ୍କ ନାମ ମଧ୍ୟ ଆସିଥିଲା। କିନ୍ତୁ ସେମିତି ଏହି ପଞ୍ଚାୟତର ଅନେକ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି।
ନା।
ଝିଲି ଜେନା।
କୋଉ ଗାଁ?
ଜଙ୍ଗୁଛି।
କ'ଣ ହେଇଛି ଆପଣଙ୍କ ଘରେ ନାହିଁ?
ନା।
କ'ଣ ହେଇଛି?
ଘର ଦୁଆର ତ ନାହାନ୍ତି, ଶ୍ୱଶୁର ନାଁରେ ଥିଲା, ଏବେ ତ ଦଉନାହାନ୍ତି, କହୁଛନ୍ତି ତମର କୋଠା ଘର।
ଶ୍ୱଶୁରଙ୍କ ନାଁ କ'ଣ ଥିଲା?
ଶ୍ୱଶୁର ନାଁଙ୍କର ଶ୍ୱଶୁର ବେଳେ କୋଠା ଘର ଥିଲା?
ନା।
ଚାଳ ଘର।
ଚାଳ ଘର।
ସ୍ୱାମୀଙ୍କ ନାଁ କ'ଣ?
ଜୟଦେବ ଜେନା।
ଏବେ କାହା ନାଁରେ ଅଛି? ଏବେ ରେସନ କାର୍ଡ କାହା ନାଁରେ ଅଛି?
ଜୟଦେବ ନାଁରେ।
କ'ଣ ହେଇଛି ଏବେ? କ'ଣ ଆମେ ଶୁଣିବାକୁ ପାଉଛୁ କୋଠା ଘର ଅଛି, ଆପଣ କୋଠା ଘର ଅଛି?
ନା, କୋଠା ଘର କୋଉଠି ଅଛି?
କ'ଣ
ଆମର ତ ଚାଳ ଘର। ଚାଳ ଘର, ପାଣି ଫାଣି ହେଇଯାଉଛି ଘରେ ବର୍ଷା ହେଲା ବେଳକୁ। ଛୋଟ ଛୋଟ ଛୁଆ ଦିଟା, ସେ ନେଇକି ଚଳୁଛୁ ଆଉ। ଏଇ ଜରି ଟଙ୍ଗା ହେଇଛି ଆମ ଘର ଦୁଆର, ଏଇ ଦେଖନ୍ତୁ।
କ'ଣ ସରକାର କ'ଣ ଦାବି କରିବେ?
ଆମେ କହୁଛୁ ଖଣ୍ଡେ ଘର ଦବାକୁ ଆଉ।
ଏହି ପଞ୍ଚାୟତର ଆବାସ ଯୋଜନାରୁ ବଞ୍ଚିତ କିଛି ହିତାଧିକାରୀଙ୍କୁ ଭେଟିଥିଲୁ। ଆସନ୍ତୁ ସେମାନଙ୍କଠାରୁ ଜାଣିବା ଆବାସ ଯୋଜନାର ଦୁର୍ନୀତି ସମ୍ପର୍କରେ। ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତରେ ଏବେ ବି ଚାଳଘର ଥିବା ବ୍ୟକ୍ତିଙ୍କର ସରକାରଙ୍କ କାଗଜପତ୍ରରେ ହୋଇଛି କୋଠାଘର। ସରକାରୀ କାଗଜପତ୍ର କହୁଛି କୋଠାଘର, ହେଲେ ବାସ୍ତବରେ ସେମାନଙ୍କ ଘର ହେଉଛି ଚାଳ ଛପର ଘର। ସ୍ୱର୍ଗତ ରବୀନ୍ଦ୍ର ଜେନା ଇନ୍ଦିରା ଆବାସ ଯୋଜନାରେ ତାଙ୍କର ନାମ ୱେଟିଂ ଲିଷ୍ଟରେ ଥିବା ବେଳେ ରବୀନ୍ଦ୍ରଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟଦେବ ଜେନାଙ୍କ ନାମ ମଧ୍ୟ ୱେଟିଂ ଲିଷ୍ଟରେ ଥିବା ଜଣାପଡ଼ିଛି। କିନ୍ତୁ ଜିଓ ଟ୍ୟାଗ୍ରେ ଜୟଦେବ ଜେନାଙ୍କ କଚା ଘରକୁ ବ୍ଲକ ପ୍ରଶାସନ କରିଦେଇଛନ୍ତି କୋଠାଘର।
ପରିଚୟ?
ମୋ ନାଁ ହୃଷିକେଶ ଜେନା, ଗ୍ରାମ ଜମାକୁଟି।
କୋଉ ଗାଁ? ଯେ ଆପଣଙ୍କ ଗ୍ରାମର ଯିଏ ରବୀନ୍ଦ୍ର ଜେନା, ତାଙ୍କ ଘର ଚାଳ ଘର, କିନ୍ତୁ ତାଙ୍କର ପ୍ରସ୍ତାବିତରେ ଅଛି ବିଲ୍ଡିଂ। କିଏ ଅଧିକାରୀ ଆସିଥିଲେ ତଦନ୍ତ ପାଇଁ କି କ'ଣ କହିବେ ତାଙ୍କ ଘର ବିଷୟରେ?
ଆମ ଜାଣିବାରେ ତ କୌଣସି ଅଧିକାରୀ ଆସିନାହାନ୍ତି କି ଏଠି କୌଣସି ଇନକ୍ୱାରି ହେଇନାହିଁ।
ଆଉ ତାଙ୍କୁ ଏଠି ମାନେ ସିଏ ଆପଣ କହିବା କଥା, ସେ ଯେଉଁ ବିଲ୍ଡିଂ ଲେଖା ହେଇଛି କୋଉଠି ଲେଖା ହେଇଛି, କେମିତି ଜାଣିଲେ ସେ ବିଲ୍ଡିଂ ବୋଲି?
ଆମେ ବି ଜାଣିପାରୁନୁ। ସେ ଯେଉଁ ଟ୍ରାକିଂ ଲିଷ୍ଟ ଦେଖିବାରୁ ଜଣାପଡ଼ୁଛି ଏବେ ଯେ ତାଙ୍କର ବିଲ୍ଡିଂ ଦର୍ଶାଯାଇଛି।
ନାଇଁ, ତାଙ୍କ ବାପାଙ୍କ ନାଁରେ ଲିଷ୍ଟ ଥିଲା ଜିଓ ଟ୍ୟାଗରେ,
ହଁ, ବାପାଙ୍କ ନାଁରେ ଲିଷ୍ଟ ଥିଲା।
ଏବେ ପୁଅ ନାଁରେ ଦେଖାଯାଉଛି ବିଲ୍ଡିଂ ଅଛି ବୋଲି।
ହଁ, ବାପା ମରିଯିବା ପରେ, ପିତା ରବୀନ୍ଦ୍ର ଜେନା ମରିଯିବା ପରେ ତାଙ୍କ ପୁଅ ଜୟଦେବ ଜେନା ନାଁକୁ ସେଟା ହେବା ପାଇଁ ଧାର୍ଯ୍ୟ କରାହେଇଥିଲା।
ସତରେ ବିଲ୍ଡିଂ ଅଛି ବୋଲି ଭାବୁଛି ନା?
କୌଣସି ପ୍ରକାର ଏଠି ବିଲ୍ଡିଂ ନାହିଁ। ଯଦି ବି ଆପଣ ଭାବୁଥାନ୍ତି, ଆପଣ ନିଜେ ତ ଆସିଛନ୍ତି ଇନକ୍ୱାରି କରିବା ପାଇଁ, ଇନକ୍ୱାରି କରିବା ଦ୍ୱାରା ଆପଣ ଯାହା କିଛି ଇଏ କରିବେ, ଦେଖିବେ, ତାହା ଆପଣ ପ୍ରକାଶ କରିବେ।
ମୃତ ରବୀନ୍ଦ୍ରଙ୍କ ଘର ଥିଲା ଚାଳଘର, ଏବେ ବି ଜୟଦେବଙ୍କର ମଧ୍ୟ ଅଛି ଚାଳଘର। ଜୟଦେବ ଜଣେ ନିରୀହ ଦିନମଜୁରିଆ ରାସନଧାରୀ, ଏବେ ବି ଚାଳଘରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଦୁଇ ପିଲାଙ୍କୁ ଧରି ସେହି ଭଙ୍ଗା ଚାଳଘରେ ଦିନରେ ଖରା ରାତିରେ ତରା ଦେଖନ୍ତି। ସେହି ଚାଳଘରେ ଛାତ କହିଲେ ଜରିପାଲ, କାନ୍ଥ କହିଲେ ବରଡ଼ା କବାଟ, ପାଣି କାଦୁଅରେ ଚଳନ୍ତି ପରିବାର। ଏଭଳି କଚା ଘର ଯେ ବ୍ଲକ ପ୍ରଶାସନର କାଗଜପତ୍ରରେ କୋଠାଘର କେମିତି ରହିଲା ତାହା ସମସ୍ତଙ୍କୁ ଚକିତ କରିଛି। ବିନା ତଦନ୍ତରେ ପ୍ରଶାସନ ବ୍ଲକରେ ବସି ଚାଳଘରକୁ କୋଠାଘର କଲେ, ଏହା ଜନସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ଲକ ପ୍ରଶାସନର ଖାମଖିଆଲି କାର୍ଯ୍ୟ ପାଇଁ ଗରିବ ସାଧାରଣ ଲୋକଟି ଇନ୍ଦିରା ଆବାସରୁ ବଞ୍ଚିତ ହେଉଛି। ଏ ବାବଦରେ ଆମେ ମାହାଙ୍ଗା ବିଡିଓଙ୍କୁ ପଚାରିବାରୁ ସିଧାସଳଖ ମନା କରିଦେଲେ। ଏ ବାବଦରେ ସେ କିଛି ପ୍ରତିକ୍ରିୟା ଦେଇପାରିବେ ନାହିଁ। ଏବେ ବିଚାର ଆପଣମାନଙ୍କର।
ଜୟଦେବ ଜେନା।
ଆପଣଙ୍କ ବାପା ନା କ'ଣ?
ରବୀନ୍ଦ୍ରନାଥ ଜେନା।
କ'ଣ କହିବେ, ଆପଣ ଇନ୍ଦିରା ଆବାସ ମିଳେନି?
ନାଇଁ।
କ'ଣ ପାଇଁ?
ସେ ଦେଇନାହାନ୍ତି ତ ଘର ଆଉ।
କୁହନ୍ତୁ।
କ'ଣ ହେଇଛି?
ଜୟଦେବ ଜେନା।
ଆପଣ କ'ଣ କୋଠାଘର ଅଛି?
ନାଇଁ, ଚାଳ ଘର।
ଆଗରୁ କ'ଣ ଥିଲା?
ଆଗରୁ ବି ସେଇ ଚାଳ ଥିଲା।
କ'ଣ ହେଇଛି ଏବେ?
ଆଉ ବାପା ଇନ୍ଦିରା ଆବାସ ପାଇନାହାନ୍ତି, ସେ ଚାଲିଗଲେ। ଆଉ ମୋର ସେମିତି, ମୁଁ ସେମିତି ଅଛି ଆଉ।
ଆମକୁ ଦେଖିବାକୁ ପାଉଛୁ ଆପଣ କୋଠାଘର ଲେଖା ଅଛି।
ନାଇଁ, କୋଠା ଘର ତ ନାହିଁ ଆଉ।
କ'ଣ କିଏ ସରକାରୀ ଇନକ୍ୱାରି ଆସିଥିଲେ?
ନାଇଁ, ଆସିନାହିଁ।
କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।